ଜନଜାତିଙ୍କ ପାଇଁ କିଛି କରିନି କେନ୍ଦ୍ର, ଅଧିକ କରିଛନ୍ତି ମୁଖ୍ୟମନ୍ତ୍ରୀ। କେନ୍ଦୁଝର ମାଟିରୁ କେନ୍ଦ୍ରକୁ ପାଣ୍ଡିଆନଙ୍କ ଆଟାକ୍। କହିଲେ ଏସ୍ଡିସିରୁ ଲାଭ ଏଭଳି ଭଳି ଆଦିବାସୀଙ୍କ ପାଇଁ ମାଳମାଳ ଯୋଜନା। ଘସିପୁରାରେ କେନ୍ଦ୍ରମନ୍ତ୍ରୀଙ୍କୁ ଟାର୍ଗେଟ। ଶ୍ରୀମନ୍ଦିର ଓ ଲିଙ୍ଗରାଜ ପ୍ରକଳ୍ପରେ ଆଣିଥିଲେ ବାଧା, ନହେଲେ 3 ବର୍ଷ ଆଗରୁ ସରିଥାନ୍ତା କାମ। ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ ଲାଗି ଆହ୍ୱାନ। ଅହଙ୍କାର ଦେଖାଇ ଅଡୁଆରେ ସମ୍ବିତ ପାତ୍ର। ବିଜେପିର ପୁରୀ ଲୋକସଭା ପ୍ରାର୍ଥୀ ଉପରେ ବର୍ଷିଲେ ପାଣ୍ଡିଆନ। କହିଲେ ଜଗନ୍ନାଥ ଓଡ଼ିଆଙ୍କ ଅସ୍ମିତାର ପ୍ରତୀକ, ହେଲେ ତାଙ୍କୁ ନେଇ ରାଜନୀତି କରୁଛି ବିଜେପି। କ୍ଷମା ପ୍ରାର୍ଥନା ଦାବି କଲେ ବିଜେଡି ଓ କଂଗ୍ରେସ। ସେପଟେ ସମ୍ବିତ ପାତ୍ରଙ୍କୁ ବିଭିନ୍ନ ସ୍ଥାନରେ ବିରୋଧ, ଭୋଟରେ ଜବାବ ଦେବେ କହିଲେ ପୁରୀବାସୀ। ସବୁଠି ଶଙ୍ଖନାଦ। ପ୍ରଥମ ପରି ଦ୍ୱିତୀୟ ପର୍ଯ୍ୟାୟରେ ବି ହେବ କ୍ଲିନ୍ ସୁଇପ୍। 5 ଲୋକସଭା, 35 ବିଧାନସଭାରେ ହେବ ବୃହତ ବିଜୟ। ଶାସକ ଦଳର ଆଗୁଆ ଅଙ୍କକଷା। ନବୀନଙ୍କ ବିକାଶମୂଳକ କାମକୁ ଭୋଟରେ ମୋହର। ଦୁଇ ଜାତୀୟ ଦଳର କେନ୍ଦ୍ରୀୟ ନେତାଙ୍କ କାମ କରୁନି ପ୍ରତିଶ୍ରୁତି। କଂଗ୍ରେସ କହିଲା ବହୁ ସ୍ଥାନରେ ଲଢ଼େଇରେ ନାହିଁ ବିଜେପି। ନବୀନ ଗ୍ୟାରେଣ୍ଟି ନମ୍ବର 20। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିର ବିକାଶ ଓ ସଂରକ୍ଷଣକୁ ବିଜେଡି ଇସ୍ତାହାରରେ ଗୁରୁତ୍ୱ। ଆସନ୍ତା 10 ବର୍ଷରେ ଭାଷା ପାଇଁ 100 କୋଟି, ଐତିହ୍ୟ ଓ ସଂସ୍କୃତି ପାଇଁ 1000 କୋଟି। ଓଡ଼ିଆ ବିଶ୍ୱବିଦ୍ୟାଳୟ ହେବ ଶ୍ରେଷ୍ଠ ଭାଷା ବିଶ୍ୱବିଦ୍ୟାଳୟ। ପଶ୍ଚିମ ଓଡ଼ିଶା ଭାଷା ପାଇଁ ଉତ୍କର୍ଷ କେନ୍ଦ୍ର। ବିସ୍ତୃତ ତଥ୍ୟ ଦେଲା ବିଜୁ ଜନତା ଦଳ। ମନ୍ମଥଙ୍କ ପାଇଁ ନବୀନଙ୍କ ଅପିଲ। ଭୁବନେଶ୍ୱର ବିଜେଡି ଲୋକସଭା ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଲେ ମୁଖ୍ୟମନ୍ତ୍ରୀ। ଲୋକଙ୍କ ସେବା ପାଇଁ ଆସିଛନ୍ତି, ଯୋଡ଼ି ଶଙ୍ଖରେ ଭୋଟ ଦେବାକୁ ଅପିଲ। ଭୁବନେଶ୍ୱର ଏକାମ୍ରରେ ଅଶୋକ, ଖୋର୍ଦ୍ଧାରେ ରାଜେନ୍ଦ୍ରଙ୍କ ଜୋରଦାର କ୍ୟାମ୍ପେନିଂ। ଭୁବନେଶ୍ୱର ଉତ୍ତରରେ ସୁଶାନ୍ତ ରାଉତଙ୍କ ରୋଡ ଶୋ। କଂଗ୍ରେସ ଓ ବିଜେପିର ବି ଜମୁଛି ପ୍ରଚାର। ଖୋର୍ଦ୍ଧାକୁ ଅଶାନ୍ତ କରିବାକୁ ପ୍ରଶାନ୍ତଙ୍କ ଉଦ୍ୟମ। ପ୍ରେସମିଟ୍ରେ ଚେତାବନୀ। 24 ରାତିରେ ପୋଲିସ ଷ୍ଟେସନ, ଏସ୍ଡିପିଓ, ଜିଲ୍ଲାପାଳଙ୍କ ଅଫିସରେ କରିବେ ହମଲା। 25ରେ ନିର୍ବାଚନ କରାଇ ନ ଦେବାକୁ ଧମକ। ସେପଟେ ଟିଟଲାଗଡ଼ର ବିଜେପି ପ୍ରାର୍ଥୀ ନବୀନ ଜୈନ ଭୋଟରଙ୍କୁ ଦେଉଛନ୍ତି ଧମକ। ରାଜନୀତିକ ନେଇ ପ୍ରଶ୍ନ କଲା ବିଜେଡି। ଆକ୍ସନ ଲାଗି ସିଓଙ୍କୁ ଫେରାଦ। ଓଡ଼ିଶାରେ ମୋଟ 69.19% ମତଦାନ। ଉତ୍ସାହଜନକ ଦ୍ୱିତୀୟ ପର୍ଯ୍ୟାୟ ଭୋଟିଂ। ସୋନପୁରରେ ସର୍ବାଧିକ 81.23%। ପଶ୍ଚିମ ଓଡ଼ିଶା ଜନତା ଅଧିକ ସଚେତନ। ପ୍ରବଳ ତାତି ସତ୍ତ୍ୱେ ଭଲ ରେଜଲ୍ଟ। ଇଭିଏମ୍ରେ ସିଲ୍ 305 ଜଣ ପ୍ରାର୍ଥୀଙ୍କ ଭାଗ୍ୟ। ଆସନ୍ତା 25ରେ ଓଡ଼ିଶାରେ ତୃତୀୟ ପର୍ଯ୍ୟାୟ ମତଦାନ, ଜୁନ୍ 4ରେ ଭୋଟ ଗଣତି। କାଲି ଲଘୁଚାପ କ୍ଷେତ୍ର 24ରେ ନେଇପାରେ ଅବପାତର ରୂପ। 2 ଦିନ ପ୍ରବଳ ବର୍ଷା ସମ୍ଭାବନା। ତଥାପି ବାତ୍ୟା ଚିତ୍ର ଅସ୍ପଷ୍ଟ। ବହିପାରେ 40ରୁ 50 କିଲୋମିଟର ଯାଏ ପବନ। ସେପଟେ ଆଜି ଭୂପୃଷ୍ଠରୁ ଉଭେଇଗଲା ଛାଇ। ଟ୍ୱିନ୍ ସିଟିରେ ସ୍କୁଲ କଲେଜ ପିଲା ନେଲେ ଶୂନ୍ୟ ଛାୟା ଦିବସର ଅଭିଜ୍ଞତା। ଜ୍ୟୋତିର୍ବିଜ୍ଞାନୀଙ୍କ ସୂଚନା, ବର୍ଷରେ ପଡ଼େ ଏପରି ଦୁଇଟି ଦିନ।